ଘଟଣା ଅଗ୍ନିକାଣ୍ଡ ଘଟିଛି ଗତକାଲି ବିଳମ୍ବିତ ରାତିରେ। ଦେବୀ ପ୍ରସାଦ ପଟ୍ଟନାୟକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। କାନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତମ। ଚାଲନ୍ତୁ, ଶୀତ ଦିନର ସେହି ନୂତନ ଅଧ୍ୟାୟକୁ ଦେଖିବା, କେମିତି ଶୀତ ବଢ଼ି ଚାଲିଛି, ଓଡ଼ିଶା ଥରୁଛି, ସମେତେ ଭୟଭୀତ ହେଲେଣି ଶୀତରେ। ତେଣୁ ଖରା ମନି ପ୍ଲାଣ୍ଟ ଗଛକୁ ସଂଗ୍ରହ କରାଯାଉଛି। ଖୁସି ତାର ପ୍ରତିଦିନ ନାଗିଛି ଏ ମନି ପ୍ଲାଣ୍ଟ ଗଛରେ। ମନି ପ୍ଲାଣ୍ଟ ଗଛ ଘରେ ଆଗରେ ଲଗେଇଲେ ବା ବଢ଼ିଲେ ଟଙ୍କାର ବୃଦ୍ଧି ହୁଏ, ଟଙ୍କା ବଢ଼େ, ଟଙ୍କା ରୁହେ। ସେଥିପାଇଁ ଯାହା ଅଛି ଲୋକମାନେ ସେଥିପାଇଁ ମନି ପ୍ଲାଣ୍ଟ ଗଛ ଲଗାନ୍ତି। ଦେଖିପାରୁଛନ୍ତି, ଏଠି କେତେ ଅସଂଖ୍ୟ ମନି ପ୍ଲାଣ୍ଟ ଗଛ ଖୁସି ଲଗେଇଛି, ପୁରା ବଗିଚା କରିଦେଇଛି। ଦେଖିପାରୁଛନ୍ତି, ସୁନ୍ଦର ମନି ପ୍ଲାଣ୍ଟ ଗଛ। ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଏପଟେ ମନି ପ୍ଲାଣ୍ଟ ଗଛ, ଏପଟେ ଇଏ କି ଗଛ? ହଁ, ରଜନୀଗନ୍ଧା ଗଛ। ସେପଟରେ ସେ ଲିଚୁ, ଛୋଟ ଛୋଟ ଯେଉଁ ଲିଚୁ ଭଳିଆ ଇଏ ବା ଫୁଲ ହେଲା ପତ୍ର ଦେଖିପାରୁଛନ୍ତି, ସୁନ୍ଦରମୟ ସେ ରଜନୀଗନ୍ଧା। ଆପଣ ଦେଖିଥିବେ କେତେ ସୁନ୍ଦର ବାସନା। ଏଠି ସେଇ ମନି ପ୍ଲାଣ୍ଟ ଗଛର ସୁନ୍ଦର ଖୁସି ଲାଗି ପଡ଼ିଛି। ଏପଟେ ଦେଖୁଛନ୍ତି, ଏଇଟା କି ଗଛ ହେଇଛି? ରସୁଣ ଗଛ ଖୁସି ଲଗେଇଛି। ଏପଟେ ସବୁ କ'ଣ ଧନିଆ ବୋଧେ ପଡ଼ିଛି ନା କ'ଣ ପଡ଼ିଛି? ଧନିଆ ପଡ଼ିଛି ଏପଟରେ। ଏଇ ଦେଖିପାରୁଛନ୍ତି କେମିତି କେମିତି କୁଣ୍ଡରେ କୋଶିଆ ଗଛ ଲଗାଇଛି। ଆପଣ କେବେ ଆଗରୁ ଦେଖିନଥିବେ କୋଶିଆ ଗଛ କୁଣ୍ଡରେ ଲଗା ହବା, ଫୁଲ ଦାନରେ ଲଗା ହବା। ଏଠି ଟମାଟର, ସେଠି କ'ଣ ଗାଜର ଗଛ ଦେଖିପାରୁଛନ୍ତି। ଏଠି ଗାଜର ଗଛ ଲଗା ହେଇଛି। ଏଠି ମଧ୍ୟ କୁସୁମ ଗଛ, ଇଏ ସେଇ ଛୋଟ ମିନି ଟଗର ଗଛ। ଏଠି ଦେଖୁଛନ୍ତି ସୁନ୍ଦର ଗଛ। ଖୁସି ଖୁସି କଲରା ଲାଗିଛି। ଖୁସି ଉଦ୍ୟାନ, ଖୁସି ବଗିଚା ସୁନ୍ଦର ଭାବରେ। ଛୋଟ ପିଲା ହେଲେ ବି ତାର ବୁଦ୍ଧି ଜ୍ଞାନ ଯଥେଷ୍ଟ ଅଧିକ। ଗଛକୁ ପରିବେଶକୁ ସୁରକ୍ଷିତ କରିବ, ନିଜେ ଗଛ ଲଗେଇ ପନିପରିବା ଖାଇବା ତା ପାଇଁ ଆବଶ୍ୟକ। ସେ ମନ କରି ନିଜେ ଚାଷ କରୁଛି। ସେ ଦେଖୁଛନ୍ତି, ଏଠି ଶୋ ଗଛ ମଧ୍ୟ ଚାଲିଛି। ସଦାବିହାରୀ, ଆପଣ ଜାଣିଥିବେ କେତେ ଉପକାରୀ ଗଛ। ସଦାବିହାରୀ ଚାରା ପ୍ରସ୍ତୁତ ହେଇଯାଇଛି ସେଠି। ଇଏ କ'ଣ କି ଗଛ?
ଏଇଟା ଲଟା।
ନଟାରେ କି ଗଛ ସେ କହିପାରୁନ୍ତି। ଏ ଶୋ ଗଛ ଦେଖିପାରୁଛନ୍ତି। ସେଠି ଗୋଲାପ ଗଛ, ଏଠି ସେ ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ। ଶୀତ ପ୍ରବଳ। ବର୍ତ୍ତମାନ ଉଠିଲି, ବ୍ରସ୍ କରିସାରିଛି। ବର୍ତ୍ତମାନ ଶାଗୁ ମିଶି ଟିକେ ଖାଇବା। ଶାଗୁ ମିଶିରି ଖାଇଲେ ପେଟ ପାଇଁ ଥଣ୍ଡା। ଥଣ୍ଡା ଦିନେ ବି ତଥାପି ଥଣ୍ଡା, ପେଟ ଗରମ ହେଇଯାଉଛି। ଖୁସି ଖାଇବାରେ ବ୍ୟସ୍ତ ଶାଗୁ ମିଶିରି। ପ୍ରତିଦିନ ଶାଗୁ ମିଶିରି ଖାଇଲେ ସ୍ୱାସ୍ଥ୍ୟ ଭଲ ରହେ, ପେଟ ଥଣ୍ଡା ହୁଏ। ତେଣୁ ନିଶ୍ଚିନ୍ତ ଆପଣମାନେ ଖାଆନ୍ତୁ ଶାଗୁ ମିଶିରି। ଏ ଖୁସିର ଶାଗୁ ମିଶିରି ସୁନ୍ଦର ଶାଗୁ, ସାଇଡ଼ ଇଫେକ୍ଟ ନାହିଁ, ଦେହ ପାଇଁ ଲାଭଦାୟକ ହୁଏ, ପେଟ ଥଣ୍ଡା ହୁଏ। ପ୍ରାୟତଃ ଆପଣମାନେ ଦେଖିଛନ୍ତି, ଶୀତଦିନେ ପେଟ ଥଣ୍ଡା ରୁହେ ନା, ଗରମ ହୁଏ, କାଶ ହୁଏ, ଥଣ୍ଡା ହୁଏ। କିଛି କିଛି ଲୋକ ପିଅନ୍ତିନି ଥଣ୍ଡା ଧରିବା ପାଇଁ। ତେଣୁ ଆମେ ତାକୁ ପ୍ରାୟତଃ ପିଉଛୁ। ପେଟ ଟିକେ ଗରମ ହେଲେ କାଶ ହୁଏ, ଥଣ୍ଡାରୁ ମଧ୍ୟ କାଶ ହୁଏ। ଖରା ଟିକେ ବଢ଼ିବାରେ ବ୍ୟସ୍ତ ହେଲାଣି, ଗରମ ଲାଗୁନି, ତଥାପି ଖରାରେ ପୁଇଁବା ପାଇଁ ସମସ୍ତେ ବ୍ୟସ୍ତ, ସମସ୍ତେ ବହୁଛନ୍ତି। ଶୀତ ପ୍ରବଳ, ଖରା ଖାଉଛନ୍ତି ବର୍ତ୍ତମାନ। ଛାତ ଉପରେ ଉଠି ମୋ ବୋଉ ଖରା ଖାଉଛି। ସେଠି ଖୁସି ମଧ୍ୟ ଗୁଆ ଶୁଖଉଛି। ଆଉ ଦେଖିପାରୁଛନ୍ତି, ପ୍ରବଳ ଶୀତ, ଶୀତ ଜୋର ହେଉଛି। ଆଉ ନଈ ଗାଧେଇ ଏବେ ଯିବୁ ନା କ'ଣ? ନଈରେ ପାଣି ଶୀତ ହେଉନି?
ବୁଡ଼ି ପଇଲେ ଭଲ।
ବୁଡ଼ି ପଇଲେ ଭଲ।
ବୁଡ଼ି ପଇଲେ, ଉଠି ପଇଲେ ଆଉ ଶୀତ ନାହିଁ।
ହଁ, ନା ଏକା ପହଁରି ପାରିବୁ ନା କ'ଣ? ହଁ।
ନାଇଁ, ପହଁରା କ'ଣ?
ଖୁସି ଗାଧେଇବୁ ଆଜ୍ଞା? ଶୀତ ବଢ଼ି ଚାଲିଛି, ଲୋକ ଗାଧୋଇବା ପାଇଁ କଷ୍ଟ, ତଥାପି ଗାଧୋଇବାକୁ ପଡ଼ିବ। ଯାହା ହଉ।
ନା, ଏଠି ଶୀତ ନା, ନଈରେ ଭଲ। ବୁଡ଼ି ପଡ଼ିବ, ଉଠି ପଡ଼ିଲେ, ଲୁଗା ପିନ୍ଧିଲେ ଆଇଲ।
ହଁ, ଏକାଥରେ ଆଉ ଏକାଥରେ ଚାଙ୍ଗି ଲାଗିଲା, ଇଏ କରେଣ୍ଟ ଭଳିଆ ତାର ଗଲା। ଆଉ କ'ଣ ଅଛି?
ନାଇଁ, ନଈ ଟିକେ ଉଷୁମ, ଖରା ହେଲା ତ ଉଷୁମ ନଈ।
ଖରା ଉଷୁମ କୋଉଠି ହବ?
କେଇଟା ହେଇଛି? ଦିଟା, ତିନିଟା, ଚାରିଟା।
ଇଏ ହଉଛି କି ଜଳ କଖାରୁ?
ଜଳ କଖାରୁ।
ବଡ଼ି ହବା ପାଇଁ ଜଳ କଖାରୁ।
ଚାରିଟା, ପାଞ୍ଚଟା ହେଇଛି। ଆହି ସେଠି ଗୋଟା ତ ପଛରେ।
ପାଞ୍ଚଟା ହେଇଛି।
ହଁ, ନଅଟା ମରିଗଲା ବୁଲି କହିଲା ଏ ସବା ଖାଇଲ ପୁରା ଲଗେଇଲେ।
କେତେ ହେଇଯିବ ନା?
ହଁ।
2, 3।
ଛାତ ଉପରେ ପାଣି କଖାରୁ ବା ଜଳ କଖାରୁ ବଢ଼ି ପାଇଁ ନିହାତି ଆବଶ୍ୟକ।
4, 5।
ସେଠି ପୋଇ ଗୁଳି ଗୁଳି ହେଇଗଲାଣି, ଗଛ ଆସି ମରିବାକୁ ବସିଲାଣି, ତଥାପି ଚାଲିଛି ବଢ଼ି ପାଇଁ।
ତୋଳି।
ହୁଁ, ପୋଇ ସେପଟେ କ'ଣ ତଳେ ପୋଇ ହେଇଛି? ତଳେ ପୋଇ ହେଇନି? ହେଇଛି ପାଣି କଖାରୁ। ସେଠି ଅମୃତ ଗଛ ପ୍ରବଳ, ଖରା ପୁରା ଚିକ୍ ଚିକ୍ କରୁଛି। ଲିମ୍ବ ଗଛ ଏଠି ବି ମଧ୍ୟ ବଢ଼ିବାରେ ଲାଗିଛି। ଆଉ ବିଲ ବାଡ଼ିରେ ଏବେ ସୁଦ୍ଧା ବି ମଧ୍ୟ ପଡ଼ିଛି ଧାନ, ବୁହା ହେଇନି, ଶୁଖିନି ପାଣି ସକାଶେ। ଚାଷୀ ସେଠି ଦେଖିପାରୁଛନ୍ତି କେମିତି ଧାନକୁ ଅମଳ କରିବାରେ ବ୍ୟସ୍ତ ଅଛି। ପୋଇ ଝାଙ୍କେ କଡ଼ ବର୍ତ୍ତମାନ ହେଇଛି, ସଂଗ୍ରହ ଚାଲିଛି। ପୋଇ ଗୋଳି ଖାଇବା ପାଇଁ ଆପଣମାନଙ୍କୁ ତ ନିଶ୍ଚିନ୍ତ ଭଲ ଲାଗୁଥିବ। ମୋତେ ବହୁତ ଭଲ ଲାଗେ ପୋଇ କଢ଼। ଦେଖିପାରୁଛନ୍ତି ଛାତ ଉପରେ କେମିତି ପୋଇର କଢ଼। ପୋଇ ଖାଆନ୍ତୁ ନ ଖାଆନ୍ତୁ, କଢ଼ ଖାଆନ୍ତୁ।
କୋଉଠି ଲାଗିଛି?
ଲିମ୍ବ ଗଛରେ ବର୍ତ୍ତମାନ ପୋଇ ଲାଗିଛି। ସିଏ ପୁରା ତଳୁ ଆଇଛି। ଥାଉ, ଆଉ ଟିକେ ଇଏ ହେଇଯାଉ, ମଞ୍ଜି ହଉ ନା। ବୁଲି ବୁଲି କହିଲା ନେବା ପାଇଁ ନା କ'ଣ?
ନା, ମୁଁ କହୁଛି ନା।
ହଁ, ଥାଉ, ଆଉ ଟିକେ ମଞ୍ଜି ହଉ।
ଏଇଟା ବୁଲି ପାଗଳା କରୁଛି, ଆଉ ଟିକେ ମଞ୍ଜି ହେଇଯାଉ।
ଲିମ୍ବ ଗଛ ସେଠି। ଏପଟରେ କୁସୁମ ଗଛ ତଳେ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଫୁଟିଛି।
ହେଲାକୁ ପାଚିଯିବ।
ଅମୃତଭଣ୍ଡା, ଅମୃତ ମାଳ ଯେମିତି ଗଛରେ ଭର୍ତ୍ତି ହେଇଯାଇଛି ଭରିପୁର। ଟିକେ କଦଳୀ ଗଛ ମଜା, ଅତି ସୁନ୍ଦର ପରିବେଶ। ଛାତ ପୁର ଆସିଲେ ଟିକେ ମନ ଖୁସି ହେଇଯାଏ। ସେଠି ଦେଖିପାରୁଛନ୍ତି ସେଇ ଶିବ ମନ୍ଦିରର ଝଲକ ଦେଖାଯାଉଛି।
ତାକୁ ନେବା କିଛି କଷିଲୁ।
ଠିଆ ହେଲେ ଛାତ ଉପରେ ଶିବ ମନ୍ଦିର ଦର୍ଶନ ହୁଏ। ଆଉ ଠାକୁରଙ୍କର ସେଇ ମନ୍ତ୍ର ଧ୍ୱନି ମାଇକ୍ ଦ୍ୱାରା ଆମ ଘରକୁ ଶୁଭେ। ଆମେ ଉଠଉ କଠ। ଏଇଟା ଆଉ ଟିକେ ଭଲ କି କଡ଼ ହଉ, ଯେତେ କଡ଼ ଅଧିକା ହବ ଖାଇବା ଭଲ ଲାଗିବ। ଦେଖିପାରୁଛନ୍ତି ଅଣ୍ଡିରା ମାଙ୍କଡ଼ଟି, ତାର ଗୋଟିଏ ହାତ ନାହିଁ, କିନ୍ତୁ ଝଲକା ପାଖରେ ଆସି ତାକୁ କେମିତି ଗୁଗୁଲା ଖାଦ୍ୟ ଦଉଛି ଦେଖନ୍ତୁ। ସେଇ ହନୁମାନଙ୍କ ରୂପରେ ମାଙ୍କଡ଼ ଆସିଛନ୍ତି।
ଦେଖ କେମିତି ଛଡ଼େଇକି।
ଇଏ ଦାନ୍ତ ଖାଇଯାଉଛି ଛୁଆଇକି।
ତାକୁ ଯୋଉ ଦେଖ ଥୋଇଦେଲା। ହନୁମାନ, ହନୁମାନ ଆସିକିରି ଖାଉଛି।
ଗୋଟାଏ ହାତ ନାହିଁ ତାର।
ସିଏ ହନୁମାନ ବେ, ହନୁମାନ ମାଙ୍କଡ଼।
ଆଉ ଗୋଟେ ହାତ, ତା ହାତ ମାନେ କିଏ କାଟି ଦେଇଛି କି ଜନ୍ମରୁ ନାହିଁ। ଗୁଣ୍ଡି ପାଖକୁ ଯାନା, ଗୁଣ୍ଡି ପାଖକୁ ଯାନା।
ତା ଗୋଡ଼ କେନ୍ଦ୍ର ରଖନି, ତା ହାତ କେନ୍ଦ୍ର, ତା ମୁହଁ କେନ୍ଦ୍ର, କାନ କେନ୍ଦ୍ର।
ତା ଗୋଡ଼ ତା ଦେଖ, ଗୋଡ଼ ତା ନଖ ପୁରା ଦେଖ, ମଣିଷଙ୍କ ଗୋଡ଼
ଆମର ପୂର୍ବପୁରୁଷ ଭାଇ।
ବାବା।
ନଖ ଭଳିଆ।
ମତେ ଆମ ଭାଇ ହବ।
ପୁରା।
ଭିଟୁ ଅଣ୍ଡିରା ଦେବ। ମାଇପି ଲୋକ ହେଇଥିଲେ ହଇରାଣ ହେଇଥାନ୍ତା, କାରଣ ଛୁଆକୁ କେମିତି କାଖେଇଥାନ୍ତା ଗୋଟାଏ ହାତ।
ମୁଁ ଯଦି ଏଡର, ମୁଁ ତାକୁ କାଖେଇ ଦେବିନି। ତାହେଲେ ସିଏ ଆମ ଭାଇ ହେଇଯିବ।
ଯା।